ଜୟ ଶ୍ରୀକୃଷ୍ଣ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜି ଅଗଷ୍ଟ 15କୁ ଆଜି ବି କୃଷ୍ଣ ଜନ୍ମ। ତ ଆପଣମାନଙ୍କ ଘରେ କୃଷ୍ଣ ପୂଜା ସରିଲେଣି ନା? ତ ଅଗଷ୍ଟ 15ରେ ଆଜି ପିଲାମାନେ କେମିତି କ'ଣ ସବୁ ପିନ୍ଧାପିନ୍ଧି କରି ଆପଣମାନଙ୍କ ପିଲାମାନେ ସବୁ ପତାକା ଉତ୍ତୋଳନ ପାଇଁ ଗଲେଣି ନା? ଏବେ ମୋ ପୁଅ ବି ଯାଇଥିଲା, ଆସିଛି ଏବେ। ଏବେ ଆମର ପ୍ରସାଦ, ତା ସାଙ୍ଗମାନେ ଆସିଯାଇଛନ୍ତି, ସବୁ ବୁଲିକି ଆସିଗଲେ, ପତାକା ଉତ୍ତୋଳନ କରି ଗାଁ ବୁଲା ସାରି ସବୁ ଆସିଛନ୍ତି। ଆଉ ପିଲାମାନେ ଆଜି କେମିତି କ'ଣ ଏନ୍ଜୟ କଲା ସ୍କୁଲ? ତମେ ଦୁଇ ଜଣ? ଇଏ ହେଉଛି ପ୍ରସାଦ, ସିଏ ତା ସାଙ୍ଗ ବବୁ। ତମ ନାଁ କ'ଣ? ତା ନାଁ ହେଉଛି ସାଇ। ସାଙ୍ଗମାନଙ୍କୁ ଧରି ସବୁ ଆସିଛି। ତ ଆଜି ସୋଲା ସିଝା ସବୁ ଖାଇସାରିଲଣି? ଏବେ ପୁଣି ବାହାରି ଯାଉଛନ୍ତି ସ୍କୁଲକୁ। ହଉ ଯାଅ, ବାଏ। ତ ସାଙ୍ଗମାନେ, ପୁଅ ମୋର ନେଇ ଆସିଛି ସୋଲା ସିଝା। ଯାହା ଖାଇଲା ଖାଇଲା, ଆଉ ଯାହା ଥୋଇ ଦେଇକି ଗଲା। ବିସ୍କେଟ୍, ସୋଲା ସିଝା ସବୁ ଦେଇଛନ୍ତି। ଏଇଭଳି ସବୁ ଆଣିକି ଖାଇ ଦେଇକି ଗଲା। ଆଉ ଝିଅ ବି ମୋର ନେଇକି ଆସିବ ଏବେ। ଏମିତି ତ ସବୁ ଖାଉଛନ୍ତି, ନେଇକି ଆସୁଛନ୍ତି ସବୁ। ଆଉ ତ ସାଙ୍ଗମାନେ, ଆଜି ତ ଦୁଇଟା ମାନେ ପର୍ବ। ଆଜି କୃଷ୍ଣଙ୍କର ଜନ୍ମ ବି, ଜନ୍ମାଷ୍ଟମୀ। ଆପଣମାନଙ୍କ ଘରେ କେମିତି କେମିତି ଜନ୍ମାଷ୍ଟମୀ ପାଳନ ହୁଏ ତ କମେଣ୍ଟ ମାଧ୍ୟମରେ କହିବେ। ଆମ ଘରେ ବି ଲଡ଼ୁ ଭୋଗ ହୁଏ, କୃଷ୍ଣଙ୍କ ବହି, ଜନ୍ମାଷ୍ଟମୀ ବହି ପଢ଼ା ହୁଏ। ତ ଏମିତି ସବୁ ହୁଏ। ତ ସନ୍ଧ୍ୟାବେଳକୁ ଆମର ଭୋଗ ହୁଏ। ଆପଣମାନଙ୍କ ଘରେ ସକାଳେ ଭୋଗ ହୁଏ ନା ସନ୍ଧ୍ୟାରେ ଭୋଗ ହୁଏ? ଆମ ଘରେ ସନ୍ଧ୍ୟାରେ ଭୋଗ ହୁଏ। ତ ଏବେ କିଛି ସେମିତି ହେଇନି, କେବଳ ପୂଜା ହେଇଛି। ତ ଲଡ଼ୁ ହେବ, ରାଶି ଲଡ଼ୁ ତିଆରି ହେବ, ନଡ଼ିଆ ରାଶି ଲଡ଼ୁ ତିଆରି ହେବ, ତ ଠାକୁରଙ୍କ ପାଖେ ଭୋଗ ଲାଗିବ। ତ ଆଜିର ଏଇ ମିନି ବ୍ଲଗ୍ଟି ଆପଣମାନେ ଦେଖିବେ, ସୁନ୍ଦର ସୁନ୍ଦର କମେଣ୍ଟ ଦେବେ, ଭଲ ଲାଗିଲେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ତ ସାଙ୍ଗମାନେ ରହୁଛି, ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ, ବାଏ।